ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବିଧାନସଭାରୁ ନବୀନ ନିବାସ ଅଢ଼େଇ ଘଣ୍ଟାର ହାଇ ଡ୍ରାମାର ଅନ୍ତ। ଆରମ୍ଭ କଲା ବିଜେପି ଆଉ ଶେଷ କଲେ ନବୀନ। ଧାନ କିଣା ପ୍ରସଙ୍ଗରେ ବିଧାନସଭାରୁ ବାହାରି ନବୀନ ନିବାସ ଯାଏଁ ଶୋଭାଯାତ୍ରାରେ ଆସିବା ପରେ ନବୀନ ନିବାସ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ବିଜେପି ବିଧାୟକ ଦଳ ନେତା ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାରେ ନିଷ୍ପତ୍ତି ହୋଇଛି, ଧାନ କିଣା ପ୍ରସଙ୍ଗରେ ଡକାଯିବ ସର୍ବଦଳୀୟ ବୈଠକ। ଯେଉଁ ବୈଠକରେ ଚାଷୀଙ୍କ ଧାନ କିଣା ସମସ୍ୟାର କେମିତି ସମାଧାନ ହେବ ତାର ଉପାୟ ବାହାର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ ଉଭୟ ବିଜେପି ଓ ବିଜେଡି ବିଧାୟକଙ୍କ ଆଲୋଚନା ପରେ ଏହା କହିଛନ୍ତି ଦୁଇ ଦଳର ବିଧାୟକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, 2-3 ଦିନ ଭିତରେ ଡକାଯିବ ସର୍ବଦଳୀୟ ବୈଠକ। ବୈଠକରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ କହିଛନ୍ତି, ଆଲୋଚନା ସଫଳ ହୋଇଛି।
ଧାନ ଉଠେଇବା ପାଇଁ ଆମେ କହିଲୁ, ଧାନ ଉଠାନ୍ତୁ, ଗୃହ ଚାଲିବ।
ମୁଖ୍ୟମନ୍ତ୍ରୀ ଆସିବେ? ମୁଖ୍ୟମନ୍ତ୍ରୀ
ଆସିବେ, ବାଚସ୍ପତି ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ଅଲ୍ ପାର୍ଟି ମିଟିଂ ଡାକିକି ସମାଧାନ କରିବି। ମୁଁ ବାଚସ୍ପତି ସାଙ୍ଗରେ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକି ଏହାର ଆଶୁ ସମାଧାନ କରିବି, ଧାନ ଉଠେଇବି, ଗୃହ ଚାଲିବ।
ଆଜି ଆଲୋଚନା କରିବେ କି ସର୍ବଦଳୀୟ 4ଟା?
ସେ କଣ କରିବେ ସେ କହିବେ, ସେ 4ଟା ପରେ କହିବେ। ଆସିବେ, ଗୃହ ଆସିବେ, ଧାନ ଉଠେଇବାର କଥା କହିବେ। ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଆସି ଡାକିଲେ, ଆମେ ଯାଇ ଆଲୋଚନା କରିବାର ଗୋଟେ ଉଚିତତା ଥିଲା, ଆମେ ତେଣୁ ଯାଇକି ଆଲୋଚନା କଲୁ ଏବଂ ବାହାରିକି ଯାଇଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜେସ୍ଚର ଦେଖେଇକିରି ସେ ବି ଆସିକିରି ତାଙ୍କୁ ଭିତରକୁ ଡାକି ନେଲେ ଏବଂ ବିଜେପିର ମାନ୍ୟବର ବିଧାୟକ ଭାଇ ଭଉଣୀମାନଙ୍କୁ ଏବଂ ଆଲୋଚନା କଲେ। ବିରୋଧୀ ଦଳର ମାନ୍ୟବର ନେତା ପ୍ରଦୀପ ନାୟକ ମୁଖ୍ୟମନ୍ତ୍ରୀଙ୍କ ଆଗରେ ତାଙ୍କ କଥାକୁ ଉତ୍ଥାପନ କଲେ ଏବଂ ମୁଖ୍ୟମନ୍ତ୍ରୀ ଶୁଣିଲେ ଏବଂ ତାକୁ ସର୍ଟ ଆଉଟ୍ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ ସର୍ବଦଳୀୟ ଯେଉଁ କମିଟି ଅଛି, ସେ ସର୍ଟ ଆଉଟ୍ ପାଇଁ ଗୃହର ନେତା ହିସାବରେ ସେ ମଧ୍ୟ ଯାହା ନିଷ୍ପତ୍ତି ହେବ ତାକୁ ଆଗେଇ ନେବେ ବୋଲି କହିଲେ।
ଗୁରୁବାର ଆରମ୍ଭରୁ ବିଧାନସଭା ହୋଇଥିଲା ଅଚଳ। ବିଜେଡି ବିଧାୟକମାନେ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଉଠାଇଥିବା ବେଳେ ବିଜେପି ବିଧାୟକମାନେ ଉଠାଇଥିଲେ ଧାନକିଣା ଅବ୍ୟବସ୍ଥା ପ୍ରସଙ୍ଗ। ହୋହାଲ୍ଲା ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଡ୍ରାମା। କଂଗ୍ରେସ ବିଧାୟକମାନେ ଗାନ୍ଧୀମୂର୍ତ୍ତି ପରିସରରେ ଧାରଣା ଦେବା ପରେ ବିଜେପି ବିଧାୟକମାନେ ବିଧାନସଭା ବାହାରକୁ ବାହାରିଥିଲେ। ପୋଷ୍ଟର ବ୍ୟାନର ଧରି ଶୋଭାଯାତ୍ରାରେ ଚାଲିଥିଲା। ମୁଖ୍ୟମନ୍ତ୍ରୀ ଯେଉଁଠି ଥାଆନ୍ତୁ ତାଙ୍କୁ ଦେଖା କରିବୁ କହି ଶୋଭାଯାତ୍ରାରେ ଚାଲିଥିଲେ ବିଜେପି ବିଧାୟକ। ବିଜେପି ବିଧାୟକଙ୍କ ପଛେ ପଛେ ଚାଲିଥିଲେ ବିଜେଡି ବିଧାୟକ। କହିଥିଲେ, ଯେହେତୁ ବିଜେପି ବିଧାୟକମାନେ ବିଜୁ ଜନତା ଦଳର ନେତାଙ୍କୁ ଦେଖା କରିବାକୁ ଯାଉଛନ୍ତି, ତେଣୁ ଏଥିରେ ସହଯୋଗ କରିବାକୁ ସେମାନେ ବିଜେପି ପଛେ ପଛେ ଯାଉଛନ୍ତି। ଲୋକସେବା ଭବନ ଆଗରେ ଦୁଇ ଦଳ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ। ଏହାପରେ ବିଜେପି ବିଧାୟକମାନେ ନବୀନ ନିବାସ ଅଭିମୁଖେ ଯାଇଥିଲେ। ନବୀନ ନିବାସ ସମ୍ମୁଖରେ ପହଞ୍ଚିବା ପରେ ବିଜେଡିଙ୍କ ପକ୍ଷରୁ ସେମାନଙ୍କୁ ଶଙ୍ଖ ଫୁଙ୍କି ଫୁଲ ବିଛେଇ ସ୍ୱାଗତ କରାଯାଇଥିଲା। ଏହାପରେ ନବୀନ ନିବାସ ଆଗରେ ବିଜେପି ବିଧାୟକମାନେ କିଛି ସମୟ ପାଇଁ ଧାରଣାରେ ବସିଥିଲେ। ବିଜେଡି ବିଧାୟକମାନେ ସେମାନଙ୍କୁ ଧାରଣାରୁ ଓହରି ଯିବାକୁ ହାତ ଯୋଡ଼ି ଅନୁରୋଧ କରିଥିଲେ। କିଛି ସମୟ ପରେ ନବୀନ ନିବାସ ଫାଟକ ଖୋଲି ବାହାରକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସ ଭିତରକୁ ବିଜେପି ବିଧାୟକମାନଙ୍କୁ ଆଲୋଚନା ପାଇଁ ଡାକି ନେଇଥିଲେ। ନବୀନ ନିବାସ ଭିତରେ ବିଜେପି ବିଧାୟକ ଦଳ ସହ ଆଲୋଚନା କରିଥିଲେ ନବୀନ। ଆଲୋଚନା ବେଳେ ବିଜେଡି ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଧାନକିଣା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ବିଧାୟକ ଦଳର ଆଲୋଚନା ସଫଳ ହୋଇଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସର୍ବଦଳୀୟ ବୈଠକରେ ଆଲୋଚନା ପରେ ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି।
ହାଉସ୍ ଠିକ୍ ଭାବେ ଚାଲିବ, ସେମାନେ କୋଅପରେଟ୍ କରିବେ, ଅଲ୍ ପାର୍ଟି ମିଟିଂ ହେବ, ଡିସିଜନ୍ ସେଇଠି ଯାହା କିଛି ହେବ ସେଇ ଅନୁସାରେ ହାଉସ୍ ନର୍ମାଲସିକୁ ଆସିବ।
ସେ କ୍ଷମା ମାଗିବେ? ଅଲ୍ ପାର୍ଟି ମିଟିଂ ସାର୍ ପୁଣି ଆଉଥରେ କରାଯିବ?
ସେ ବିଷୟ ଅଲ୍ ପାର୍ଟି ମିଟିଂରେ ପଡ଼ିବ, ସବୁ ବିଷୟ ଅଲ୍ ପାର୍ଟି ମିଟିଂରେ ଆଲୋଚନା ହେବ।
ତେବେ ବିଧାନସଭା ଭିତରେ ହଙ୍ଗାମା ଏବଂ ବାହାରେ ପଲିଟିକାଲ ଡ୍ରାମା। ବର୍ତ୍ତମାନ ମଧ୍ୟ ଗୃହ ଅଚଳ। 5ଟା 15 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଗୃହକୁ ମୁଲତବୀ କରାଯାଇଛି। ଯେତେବେଳେ ବିଜେପି ବିଧାୟକମାନେ ଚାଷୀଙ୍କ ପ୍ରସଙ୍ଗ, ଧାନ କିଣା ପ୍ରସଙ୍ଗ ଉଠାଉଛନ୍ତି, ସେତେବେଳେ ବିଜେଡି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରୁଛି ଏବଂ ଏହାକୁ ନେଇ 6 ଦିନ ଧରି ଗୃହ ଅଚଳ ହେବା ପରେ ଆଜି ଗୃହ ବାହାରେ ପଲିଟିକାଲ ଡ୍ରାମା ଏବଂ ବର୍ତ୍ତମାନ ପୁଣି ଗୃହ ଭିତରେ ହଙ୍ଗାମା। ବର୍ତ୍ତମାନ ସମୟରେ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିଧାନସଭା ପରିସରରୁ ଆମ ସହ ଯୋଡ଼ି ହେଉଛନ୍ତି। ମହେଶ, ସକାଳୁ ଏକ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଲା ଗୃହ ବାହାରେ। ନବୀନ ନିବାସ ପର୍ଯ୍ୟନ୍ତ ବିଜେପି ବିଧାୟକ ଗଲେ, ତାପରେ ଆଲୋଚନା ସଫଳ ହୋଇଥିବା ନେଇ ବିଜେଡିର ପ୍ରତିକ୍ରିୟା ଆସିଲା, ବିଜେପି ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ, ପୁଣି କାହିଁକି ବର୍ତ୍ତମାନ ସମୟରେ ଗୃହ ଅଚଳ?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରଥମେ 4:30 ଯାଏ ମୁଲତବୀ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଅଧଘଣ୍ଟା ଅର୍ଥାତ୍ 5:15 ଯାଏ ମୁଲତବୀ ରହିଛି ଏବଂ ଏହା ଭିତରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ହିଁ ତମାମ ଏ ପ୍ରସଙ୍ଗ ନେଇକି ଆଲୋଚନା ହେବ ଏବଂ ଯାହା ଆଶା କରାଯାଉଛି ଯେ 2 ଦିନ ଧରିକି ଯଦି ଅତୀତରେ ଯଦି ଦେଖାଯିବ ଯେ ବିଗତ 2 ଦିନ ଧରିକି ଯେଉଁ ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଆଜି ଯେଉଁ ଅପରାହ୍ନରେ ବର୍ତ୍ତମାନ ଯାହା ଯେଉଁ ସର୍ବଦଳୀୟ ବୈଠକ ଜାରି ରହିଛି, ସର୍ବଦଳୀୟ ବୈଠକରୁ କିଛି ନିଷ୍କର୍ଷ ବାହାରିବ ଏବଂ ଏଇଥିପାଇଁ ଆମେ ଆଶା କରାଯାଉଛି ନିଷ୍କର୍ଷ ବାହାରିବ ଯେ ବିଧାୟକମାନେ ବିଜେପିର ଯେଉଁ ବିରୋଧୀ ଦଳ ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ବାଚସ୍ପତିଙ୍କ ସହିତ କଥା ହେବା ନେଇକି ମଧ୍ୟ କହିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ମିଳିଛି ସେ ପ୍ରତିଶ୍ରୁତି ଆଧାରରେ ବର୍ତ୍ତମାନ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି। ସର୍ବଦଳୀୟ ବୈଠକ ଜାରି ରହିଛି। ତେବେ ସର୍ବଦଳୀୟ ବୈଠକ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତ ପକ୍ଷେ ସୁରୁଖୁରୁରେ ବିଧାନସଭା ଚାଲୁଛି କି ସୁରୁଖୁରୁରେ ଚାଲିବ କି, ଏ ନେଇକି ଯେତେବେଳେ 5:15ରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ ଯଦି ଦେଖାଯିବ ଯେ ଆଜି ଦିନ ତମାମ ଯେଉଁଭଳି ଭାବରେ ଗୋଟେ ଚାଲିଥିଲା ପଲିଟିକାଲ ଡ୍ରାମା ବୋଲି ଯାହାକୁ କୁହାଯାଉଛି ଯେ ଚାଲିପାରିନଥିଲା। ପ୍ରଥମେ 12ଟା ଯାଏ, ତାପରେ 12ଟାରୁ 4ଟା ଯାଏ ଏବଂ ସେ ଭିତରେ 11ଟାରେ କଂଗ୍ରେସର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ ଏବଂ ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ, ତା ପଛରେ ବିଜେଡ଼ିର ବିଧାୟକମାନେ ମଧ୍ୟ ଗଲେ। ଏ ତମାମ ଘଟଣା ପରେ ହିଁ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଗୋଟେ ଅର୍ଡରକୁ ଆସିବ ହାଉସ୍ ଏବଂ ସୁରୁଖୁରୁରେ ଚାଲିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ
ବର୍ତ୍ତମାନ ସମୟରେ ଶାସକ ହୁଅନ୍ତୁ ଅବା ବିରୋଧୀ, ସେମାନଙ୍କ ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆସୁଛି କି? ବିଜେଡି ନରମ ପଡୁଛି କି? ବିଜେପି ନିଜ ଆଭିମୁଖ୍ୟକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଗୁରୁତ୍ୱ ଦେଉଛି କି? ଆଜି ସକାଳ ଦିନଯାକର ଯେଉଁ ପ୍ରକାର ପଲିଟିକାଲ ଡ୍ରାମା, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା, ଏହାରି ଭିତରେ କୌଣସି ପରିବର୍ତ୍ତନର ସଂକେତ ମିଳୁଛି କି ବିଧାୟକଙ୍କ ହାବଭାବ ଓ ଆଭିମୁଖ୍ୟରୁ?
ଦେଖନ୍ତୁ, ଏହା ପରେ ଯେଉଁ ସର୍ବଦଳୀୟ ବୈଠକ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯଦି କୁହାଯିବ ଯେ ଯେତେବେଳେ ଏଇ ଯେଉଁ ବିଜେପି ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ବୈଠକ ହେଇଥିଲା, ବୈଠକ ପରେ ସରକାରୀ ଦଳର ମୁଖ୍ୟ ସଚେତକଙ୍କ ଯେତେବେଳେ ଗଣମାଧ୍ୟମ ତରଫରୁ ପ୍ରଶ୍ନ କରାଯାଇଥିଲା ଯେ ବିଜେଡ଼ିର ଯେଉଁ ଷ୍ଟାଣ୍ଡ ରହିଛି ସେଥିରେ କିଛି ଅପରିବର୍ତ୍ତିତ କିଛି, ସିଧାସଳଖ କହିଥିଲେ ନା, ବର୍ତ୍ତମାନ ଆମେ ମଧ୍ୟ ଯେଉଁ ଆମର ଯାହା ଦାବି ଥିଲା ସେ ଦାବିରେ ଆମେ ଅଡ଼ି ବସିଛୁ। ଅର୍ଥାତ୍ ଯେ ବିଜେଡି ମଧ୍ୟ ବିଧାୟକ ସୁଭାଷ ପାଣିଗ୍ରାହୀ ଯେଉଁ କ୍ଷମା ପ୍ରାର୍ଥନା ନେଇକି ଯେଉଁ ଦାବି କରିଥିଲା ସେ ଦାବିରେ ସେ ଅଟଳ ଅଛି। ଇଏ ହେଉଛି ସରକାରୀ ମୁଖପାତ୍ର, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ବକ୍ତବ୍ୟ ଥିଲା। ତେଣୁ ବର୍ତ୍ତମାନ ଯେହେତୁ ବକ୍ତବ୍ୟ ଏବଂ ଧାନ କିଣା ପ୍ରସଙ୍ଗ ରହିଛି ବିଜେପି ପାଖରେ ଏବଂ କଂଗ୍ରେସ ମଧ୍ୟ ଧାନ କିଣା ପ୍ରସଙ୍ଗ ସମାନ ପ୍ରସଙ୍ଗ ରହିଛି, କିନ୍ତୁ ବିଜେପି ରାଜ୍ୟ ସରକାରଙ୍କୁ ଧାନ କିଣା ନେଇକି ଦାୟୀ କରୁଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟ ନେତୃତ୍ୱାଧୀନ ବିଜେଡି ସରକାରକୁ ହିଁ ଦାୟୀ କରୁଛି ବା ଟାର୍ଗେଟ କରି ଆସୁଛି। ତେବେ ଏଇ ଯେଉଁ ସର୍ବଦଳୀୟ ବୈଠକ, କାରଣ ସର୍ବଦଳୀୟ ବୈଠକ ବର୍ତ୍ତମାନ ଯାହା ଯେଉଁ ଜାରି ରହିଛି ବା ସର୍ବଦଳୀୟ ବୈଠକ ଯାହା ବସିଛି, ସେଇ ବୈଠକରେ ହିଁ କ'ଣ ନିଷ୍କର୍ଷ ବାହାରୁଛି, ପ୍ରକୃତ ପକ୍ଷେ କିଛି ସମାଧାନର ରାସ୍ତା ବାହାରୁଛି କି, ହାଉସକୁ ଅର୍ଡରକୁ ଫେରୁଛି କି, ସ୍ୱାଭାବିକ ହେଇପାରିବ କି ଗୃହ କାର୍ଯ୍ୟ ନା ପୁନର୍ବାର ପୁଣି। କିନ୍ତୁ ଯାହା ଆଶା କରାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୂର୍ବରୁ ଗୋଟେ ଦାବି ହେଉଥିଲା କଂଗ୍ରେସ ବିଧାୟକ ସମେତ ବିରୋଧୀ ବିଜେପି, ମୁଖ୍ୟ ବିରୋଧୀ ବିଜେପିର ଯେଉଁ ବିଧାୟକମାନେ ଦାବି କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଗୃହ ପରିଚାଳନା ନେଇକି ହସ୍ତକ୍ଷେପ କରନ୍ତୁ, ଏସବୁ ଭିତରେ ଯେହେତୁ ବିରୋଧୀ ଦଳ ସହିତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଲୋଚନା ହେଇସାରିଛି, ବର୍ତ୍ତମାନ ଆଲୋଚନା ହେଇସାରିଛି, ତେଣୁ ଗୋଟେ ଆଶା କରାଯାଉଛି
ବର୍ତ୍ତମାନ ଗୋଟିଏ ସଫଳ ଚିତ୍ର ଆଲୋଚନାରୁ ସାମ୍ନାକୁ ଆସିପାରେ, ସକାରାତ୍ମକ ଚିତ୍ର ଆସିପାରେ, ଗୃହ ସ୍ୱାଭାବିକ ହୋଇପାରେ ଆଶା କରିବା। ତେବେ ସର୍ବଦଳୀୟ ବୈଠକ ପରେ କ'ଣ ଆସୁଛି ନିଷ୍ପତ୍ତି, କ'ଣ ରହୁଛି ଦଳ ଏବଂ ନେତାଙ୍କ ଆଭିମୁଖ୍ୟ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପଶ୍ଚିମବଙ୍ଗରେ ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ବି ଜୋରଦାର ହେଉଛି। ଟିଏମସି ପକ୍ଷରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହ୍ୱିଲ୍ ଚେୟାରରେ ପ୍ରଚାର କରୁଥିବା ବେଳେ ବିଜେପି ପକ୍ଷରୁ ହାଇ ଭୋଲ୍ଟେଜ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୁରୁଲିଆରେ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର। ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ ସରକାର ହେବ। ମେ 2 ପରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର କୃଷକଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି। ସେହିପରି ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ସମସ୍ତେ କେନ୍ଦ୍ରୀୟ ଯୋଜନା ଲାଗୁ କରିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟିଏମସିର ଖେଲୋ ହବେ ସ୍ଲୋଗାନକୁ ଟାର୍ଗେଟ କରି ମୋଦି କହିଛନ୍ତି, ପଶ୍ଚିମବଙ୍ଗରେ ବିକାଶ হবে।
पहले वामपंथियों की सरकार और फिर टीएमसी सरकार ने यहां पर उद्योग धंधे पनपने नहीं दिए। खेती किसानी को अपने हाल पर छोड़कर टीएमसी सरकार सिर्फ अपने खेल में ही लगी रही। इन लोगों ने पुरुलिया को दिया है जल संकट से भरा जीवन। इन लोगों ने पुरुलिया को दिया है पलायन। इन लोगों ने पुरुलिया के गरीबों को दिया है भेदभाव भरा शासन। इन लोगों ने पुरुलिया की पहचान बनाई है देश के सबसे पिछड़े क्षेत्र के रूप में। ये लोग कैसे काम करते हैं, इसका बहुत बड़ा उदाहरण है Purulia piped water supply project. 8 साल हो गए, ये अब तक अधूरा पड़ा है। जवाब मांग रहे हो कि नहीं मांग रहे हो? दीदी ने जवाब देना चाहिए कि नहीं देना चाहिए? दीदी ने अपना काम का हिसाब देना चाहिए कि नहीं देना चाहिए? आज मैं पुरुलिया के लोगों को, पूरे जंगल महल क्षेत्र के लोगों को विश्वास दिलाने के लिए आया हूं।
ଦେଶରେ କରୋନାର ଦ୍ୱିତୀୟ ଲହରୀ। 24 ଘଣ୍ଟାରେ ଦେଶରେ 35,871 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଚଳିତ ବର୍ଷ ସର୍ବାଧିକ। ସେହିପରି ଦିନକରେ କରୋନା ନେଇଛି 172 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,216 ଛୁଇଁଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,74,605ରେ ପହଞ୍ଚିଛି। ସେହିପରି ଏଯାଏଁ ସୁସ୍ଥ ହୋଇଛନ୍ତି 1,10,63,025 ଜଣ ଆକ୍ରାନ୍ତ। 2,52,364 କରୋନା ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 3,71,43,255 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶରେ 70 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 125% ବୃଦ୍ଧି ପାଇଛି। ଅଧିକାଂଶ ଜିଲ୍ଲା ଉତ୍ତର ଓ ପଶ୍ଚିମ ଭାରତର ରହିଛି। ମହାରାଷ୍ଟ୍ରରେ ଗୋଟିଏ ଦିନରେ 23,179ଟି ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରେ ହିଁ 4,811 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଗୁଜରାଟରେ କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ବସ୍ ଚଳାଚଳ ବନ୍ଦ ରଖିଛନ୍ତି। ମୁମ୍ବାଇ ଦାଦରରେ ପନିପରିବା ଗ୍ରୋସରୀ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ପାଲଘରର ନଣ୍ଡାରୀ ଆଦିବାସୀ ଆଶ୍ରମ ସ୍କୁଲରେ 30 ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ପ୍ରଶାସନ ଆଶ୍ରମ ସ୍କୁଲକୁ ସିଲ୍ କରିଦେଇଛି। ସେପଟେ ରାଜ୍ୟରେ ଦିନକରେ ଆଉ 84 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 49 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 65 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,38,489ରେ ପହଞ୍ଚିଛି। ସେହିପରି ସୁସ୍ଥ ହୋଇଛନ୍ତି 3,35,857 ଜଣ। 661 ଜଣ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 25 ଜଣ, ସୁନ୍ଦରଗଡ଼ରୁ 10 ଜଣ, ବରଗଡ଼ରୁ 9 ଜଣ ପଜିଟିଭ, ଯାଜପୁର ଓ ରାୟଗଡ଼ାରେ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ କଟକରେ ଯେଉଁ ମାମଲା ସାମ୍ନାକୁ ଆସିଲା, ହଠାତ୍ ଗୋଟିଏ ଶିକ୍ଷାନୁଷ୍ଠାନରେ 12 ଜଣ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେଲେ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ଖବର ଆସୁଛି। ବର୍ତ୍ତମାନ ବାହାର ରାଜ୍ୟର ପ୍ରଭାବ ଓଡ଼ିଶାରେ ପଡ଼ିବାର କୌଣସି ଆଶଙ୍କା ରହୁଛି କି, ବା ଏଭଳି କୌଣସି ଚିତ୍ର ଆସିଯାଇଛି ବୋଲି ଆଶଙ୍କା କରାଯିବା ଉଚିତ କି?
ନିଶ୍ଚୟ ରୂପେ ବର୍ତ୍ତମାନ ଆଜି ସକାଳେ ବି ଯୋଉ ଆମେ ପରିସଂଖ୍ୟାନଟି ଦେଖିଲେ, ଆମର ପ୍ରାୟ 18ଟି ରାଜ୍ୟରେ ସଂଖ୍ୟା ବୃଦ୍ଧି ଘଟିଛି ନିଶ୍ଚୟ ରୂପେ ରୋଗୀଙ୍କର ସଂଖ୍ୟା। ସେଇଭଳି ଆମର ଓଡିଶାରେ ପାଖାପାଖି ରହିଥିବା ରାଜ୍ୟ ମଧ୍ୟରେ ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଯୋଉଠି ସଂଖ୍ୟା ମାନେ ଅତ୍ୟଧିକ ମାତ୍ରାରେ ବୃଦ୍ଧି ଘଟିଛି, ଏବଂ ସେଇଭଳି ତେଲେଙ୍ଗାନାରେ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ଘଟିଛି, ଯୋଉଥିରେ କି ଆମକୁ ମାନେ ବହୁତ ମାତ୍ରାରେ ଚଳପ୍ରଚଳ ବହୁତ ମାତ୍ରାରେ ରହିଥାଏ। ଏବଂ ଆଜି ଯୋଉ ଚିନ୍ତାର କାରଣ ରହିଛି ଯେ କଟକରେ ହଠାତ୍ କିନା ଗୋଟିଏ ଇନଷ୍ଟିଚ୍ୟୁଟରେ ଏତେ ସଂଖ୍ୟାରେ ପିଲା ଯୋଉ ଚିହ୍ନଟ ହୋଇଛନ୍ତି, ନିଶ୍ଚୟ କୋଉଠି ନା କୋଉଠି ଚିନ୍ତାର କାରଣ। ଆମକୁ ଆହୁରି ଟିକେ ପ୍ରୋଆକ୍ଟିଭ ହେବାକୁ ପଡିବ। ମେ ବି ଗତ ବର୍ଷ ଭଳି କିଛିଟା କଠୋର ମାନେ ପଦକ୍ଷେପ ମଧ୍ୟ ନେବାକୁ ପଡିପାରେ। ଯଦିଓ ବର୍ତ୍ତମାନ ଭାରତ ଓଡିଶାରେ 100ରୁ କମ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଚିହ୍ନଟ ହଉଛନ୍ତି, କିନ୍ତୁ ଅଳ୍ପ ଦିନରେ ତାହା ବୃଦ୍ଧି ନ ଘଟିବ ବୋଲି ଆମେ କେବେ କହିପାରିବା ନାହିଁ ନିଶ୍ଚୟ ରୂପେ।
ଓକେ, ବର୍ତ୍ତମାନ ସମୟରେ ପୁଣି ଥରେ ସତର୍କ ହୋଇଯିବାର ସମୟ ଆସିଛି। ଯେଉଁ ଅଣଦେଖା କରାଯାଉଛି ତାକୁ ମଧ୍ୟ କେମିତି କରାନଯିବ, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ କି ଡକ୍ଟର କୋଟା?
ନିଶ୍ଚୟ ରୂପେ, କାରଣ ଆମେ ପ୍ରତ୍ୟେକ ଥର କେବଳ ସରକାରଙ୍କ ଉପରେ ଆମେ ଯଦି ଦାୟିତ୍ୱଟି ଛାଡିଦେବା ଯେ ସରକାର ହିଁ ସବୁ କରିବେ, ସରକାର ନିୟମ ଗୋଟେ ଲାଗୁ କଲେ ତାହାପରେ ଆମେ ପାଳନ କରିବା, ଏଭଳି ଯଦି ଆମେ ଗୋଟେ ଖାମଖିଆଲି ଯଦି ମାନେ ପ୍ରକୃତିରେ ଯଦି ଅବଲମ୍ବନ କରୁଛେ, ତାହେଲେ ଆମକୁ ନିଜକୁ ହିଁ ପୁଣି କଷ୍ଟ ଭୋଗିବାକୁ ପଡିବ। ତେଣୁ ତାହା ପୂର୍ବରୁ ହିଁ ମେ ବି ଆମ ସମସ୍ତଙ୍କୁ
ନିଜେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦ୍ୱିତୀୟ ଲହରର ଆଶଙ୍କା କରାଯାଉଛି ବା କରାଯାଇଛି ବିଭିନ୍ନ ସ୍ଥାନରେ, ଯଦି ବର୍ତ୍ତମାନ ସ୍ଥିତିକୁ ଦେଖିବା, ରାଜ୍ୟରେ ଆମେ ଟୀକାକରଣରେ ଯେଉଁ ସ୍ତରରେ ଅଛୁ, ଅନ୍ତତଃ ମାର୍ଚ୍ଚ ଏବଂ ଏପ୍ରିଲରେ ଯେଉଁ ସ୍ଥିତି ରହିଥିଲା 2020 ମସିହାରେ, ସେଭଳି ସ୍ଥିତି ଆଉ ଫେରିବନି, ଏହା କୁହାଯାଇପାରେ କି?
ନା, ବିଲକୁଲ ଆମେ କହିପାରିବା ନାହିଁ। କାରଣ ଆମେ ଯଦି ଭ୍ୟାକ୍ସିନ ଯୋଗୁଁ ଯଦି ଆମେ କରୋନା ଭାଇରସର ଯୋଉ ଦ୍ୱିତୀୟ ଲହରୀକୁ ନିମ୍ନଗାମୀ କରିବାକୁ ଚାହୁଁଛେ, ତାହେଲେ ବହୁତ ସଂଖ୍ୟାରେ ରୋଗୀଙ୍କୁ, ମାନେ ଆମର ଲୋକଙ୍କୁ ଭ୍ୟାକ୍ସିନେଟ କରିବାକୁ ପଡିବ। ଯୋଉ ବାରମ୍ବାର ଆମେ କହି ଆସୁଛେ, ଯୋଉ ହର୍ଡ ଇମ୍ୟୁନିଟି ଅଥବା ରୋଗ ପ୍ରତିରୋଧକ ଶକ୍ତି ଯୋଉ ଆମର ଯଦି ଗୋଟେ ସୋସାଇଟିରେ, ଯଦି କମ୍ୟୁନିଟିରେ ଯଦି ବିକଶିତ ହେବାକୁ ଅଛି, ତାହେଲେ 70ରୁ 80% ଲୋକେ ଭ୍ୟାକ୍ସିନ ଗ୍ରହଣ କରିବାର ଅଛି। ତେଣୁ ଆପଣ ଭାବନ୍ତୁ ଯେ ଏତେ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବା ଏତେ ସହଜ ନୁହେଁ। ଦୈନିକ ଲକ୍ଷେ 1.5 ଲକ୍ଷ ଲୋକ ହିଁ ଭ୍ୟାକ୍ସିନେଟ ହୋଇପାରୁଛନ୍ତି। ତେଣୁ 70% ଲୋକେ ଯେତେବେଳେ ଭ୍ୟାକ୍ସିନେଟ ହେବେ, ସେଟା ତ ବହୁତ ଦିନ ସମୟ ଲାଗିବ। ତେଣୁ ବର୍ତ୍ତମାନ ଆମକୁ ଭ୍ୟାକ୍ସିନ ତ କରିବାକୁ ପ୍ୟାରାଲେଲି ପଡିବ ହିଁ, କିନ୍ତୁ ତାହା ସହିତ ଏଇ ଯୋଉ ସାଧାରଣ ନିୟମାବଳୀ ରହିଛି, ଯୋଉ ଆମର ବ୍ରହ୍ମାସ୍ତ୍ର ଆମେ କହିପାରିବା, ଯୋଉ SMS ବାରମ୍ବାର ଆପଣମାନେ ଯୋଉ ଆମ ଦର୍ଶକଙ୍କୁ ସୂଚେଇ ଆସୁଛନ୍ତି, ସେଇଟାକୁ ଆମକୁ ଆହୁରି କଡାକଡି ରୂପେ ପାଳନ କରିବାକୁ ପଡିବ। କିଛି କ୍ଷେତ୍ରରେ ଅଦରକାରୀ ଯୋଉ ମୁଭମେଣ୍ଟ ରହୁଛି କିମ୍ବା ଆମର ଲୋକଙ୍କର ଯୋଉ ଜନସମାଗମ ରହୁଛି, ଆମକୁ ଟିକେ ପ୍ରିଏମ୍ପଟିଭ ଷ୍ଟେପ ନେଇ ସେଗୁଡାକୁ ମଧ୍ୟ କେମିତି ରୋକିପାରିବା, ମେ ବି ପ୍ରଶାସନ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ବର୍ତ୍ତମାନ ଭ୍ୟାକ୍ସିନ ଯୋଉ ହିତାଧିକାରୀ ରହିଛନ୍ତି, ସେହି ନିୟମାବଳୀରେ କିଛିଟା ଆମ କୋହଳତା ଦେଖିବାକୁ ପଡିବ। ମେ ବି ଗୁଡାଏ ଜାଗାରେ ରେକମେଣ୍ଡେସନ ଆସିଲାଣି ଯେ ଗୁଡାଏ ଜାଗାରେ ବୈଜ୍ଞାନିକ ତଥା ଡାକ୍ତରୀ ସ୍ତରରେ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛି, ମେ ବି 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ଆମକୁ ଭ୍ୟାକ୍ସିନ ଦେବାକୁ ପଡିବ, ତାଙ୍କର କିଛି ଆନୁଷଙ୍ଗିକ ରୋଗ ଥାଉ କି ନଥାଉ, ଯାହାଦ୍ୱାରା କି ଆମକୁ ଆହୁରି ଗୁଡାଏ ସଂଖ୍ୟାର ଲୋକଙ୍କୁ ଆମେ ଯେମିତି ଭ୍ୟାକ୍ସିନେଟ କରିପାରିବା।
ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଭ୍ୟାକ୍ସିନେସନ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ, କଟକଣା ବା ଯେଉଁ ନିୟମ ରହିଛି ତାକୁ ଟିକେ କୋହଳ କରିବାକୁ ପଡ଼ିବ ଏବଂ ଆବଶ୍ୟକତା ମଧ୍ୟ ପରିଲକ୍ଷିତ ହେଉଥିବା ଡକ୍ଟର କୋଟା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କର ତମାମ ସୂଚନା ପାଇଁ। କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାକୁ ଲାଗିଛି, ହେଲେ ଏହାରି ଭିତରେ ବେପରୁଆ ହୋଇଯାଉଛନ୍ତି ଲୋକେ, ମାସ୍କ ପିନ୍ଧୁନାହାନ୍ତି। କେବଳ ଲୋକେ କାହିଁକି, ବିଭିନ୍ନ ସମୟରେ ଆମ ନେତାମାନେ ମଧ୍ୟ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ସର୍ବସାଧାରଣ ସ୍ଥାନରୁ ବି ଏଭଳି ଘଟଣା ସାମ୍ନାକୁ ଆସୁଛି। ଏହା ଆଦୌ ଗ୍ରହଣୀୟ ନୁହେଁ ବା ଏହା ଆଦୌ ହେବା କଥା ନୁହେଁ। ସେମାନେ ନିଜେ ଏଭଳି ମାସ୍କ ପିନ୍ଧି ଅନ୍ୟଙ୍କ ପାଇଁ ଉଦାହରଣ ସାଜିବା ଦରକାର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶେଷରେ ଆପୋଷ ବୁଝାମଣା ହେଲା ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଚିହ୍ନଟ ହୋଇଥିବା ସୀମାରେ ପଥର ପୋତି ସୀମା ନିର୍ଦ୍ଧାରଣ କଲେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଅଞ୍ଚଳ ବାସିନ୍ଦା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତରେ ଏକାଧିକ ଗାଁକୁ ଆନ୍ଧ୍ର ମାଡ଼ି ବସିଥିବା ବେଳେ ଜାମ୍ବୁଗୁଡ଼ାରେ ଥିବା ଜବରଦଖଲ ଜମି ଛାଡ଼ିଛନ୍ତି ଆନ୍ଧ୍ରପ୍ରଦେଶର ମାଟାମ ଗ୍ରାମ ବାସିନ୍ଦା। ଉଭୟ ଗାଁର ଲୋକଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି କୋରାପୁଟରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ଆପୋଷ ସମାଧାନ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ସବୁ ସହମତି ପ୍ରକାଶ ପାଇଛି ଏବଂ କିଛି ଗଛକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ଆନ୍ଧ୍ରବାସୀଙ୍କ ଓଡ଼ିଶା ସୀମାରେ ଥିବା ଗଛକୁ ନେଇ, ସେ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯଦି ଆମେ କହିବା 2020 ମସିହାର ଡିସେମ୍ବର ମାସର ଯୋଉ ବିବାଦ ଉଗ୍ର ରୂପ ନେଇଥିଲା ଏବଂ ଦୁଇ ରାଜ୍ୟର ଗ୍ରାମ ସୀମାନ୍ତବର୍ତ୍ତୀ ଗ୍ରାମବାସୀଙ୍କ ଭିତରେ ଯୋଉ ତିକ୍ତତା ଦେଖାଯାଇଥିଲା, ତାହା କେବଳ ଗୋଟିଏ ଗ୍ରାମ ପକ୍ଷରେ ତାହା ସମ୍ଭବ ହୋଇପାରିଛି, ଯାହାକି ଦୁଇଟି ଗ୍ରାମ କହିବାକୁ ଗଲେ ଓଡିଶାର ସମ୍ବାଇ ପଞ୍ଚାୟତର 4ରୁ ଅଧିକା ଗାଁରେ ଆନ୍ଧ୍ରର ଯୋଉ ଗାଁ ରହିଛି ସେ ଗାଁ ଲୋକଙ୍କର ଜବରଦଖଲ ରହିଥିଲା। ସେମାନଙ୍କ ଜମିରେ, ଓଡିଶା ଜମିରେ ଆନ୍ଧ୍ର ଲୋକ ଆସି ଜବରଦସ୍ତି ଚାଷ କରୁଥିଲେ। କିନ୍ତୁ ଯଦି କୁହାଯିବ ଜାମ୍ବଗୁଡାକୁ ଲାଗି ଯୋଉ ଆନ୍ଧ୍ରର ବାସିନ୍ଦା ଆସି ଯୋଉମାନେ ମାଟାମ ଗାଁ ଗ୍ରାମର ଲୋକ ଯୋଉ ଆସି ଏଠାରେ ଚାଷବାସ କରୁଥିଲେ, ସେମାନେ ବୁଝି ସାରିଛନ୍ତି ଯେ ପ୍ରକୃତରେ ସେମାନେ ଚାଷ କରୁଥିବା ଜମି ହଉଛି ଓଡିଶା ସରକାରଙ୍କର। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ବୋଲି ଦୁଇଥର ଜିଲ୍ଲା ସ୍ତରୀୟ ବୈଠକ ବସିଥିଲା। ବିଶାଖାପାଟଣା ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦୁଇଥର ବୈଠକ କରିଥିଲେ, ବିଫଳ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତହସିଲ ସ୍ତରୀୟ ମଧ୍ୟ ବୈଠକ ହୋଇଥିଲା, ବିଫଳ ହୋଇଥିଲା। କିନ୍ତୁ ଦେଖାଯିବ ଯଦି ଗତକାଲି ଏ ଦୁଇ ଗାଁର କିଛି ନେତୃସ୍ଥାନୀୟ ବ୍ୟକ୍ତି ବସିଥିଲେ ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ଯେ ପ୍ରକୃତରେ ଅଶାନ୍ତିର ବାତାବରଣ ଆଉ ସେମାନେ ରଖିବାକୁ ଦେବେ ନାହିଁ, କାହିଁକି ନା ଯଦିଓ ବି ସୀମାକୁ ନେଇ ବିବାଦ ଦେଖାଦେଇଛି।
ତେବେ ଏ ଯେଉଁ ସହମତି ପ୍ରକାଶ ପାଇଛି ତାକୁ ଦସ୍ତାବିଜରେ ରେକର୍ଡସରେ ମଧ୍ୟ ରଖିବାକୁ ପଡ଼ିବ, ସେଥିପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଏ ନେଇ ଆମେ ପ୍ରଶାସନ ସହିତ ଯୋଉ ଆଲୋଚନା କରିଥିଲୁ, ଯଦିଓ ସେମାନେ ଖବର ପାଇଛନ୍ତି, ଖବର ପାଇବା ପରେ ଆଜି ପଟାଙ୍ଗୀ ତହସିଲ ପକ୍ଷରୁ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି ସ୍ଥାନୀୟ କର୍ମଚାରୀ। କିନ୍ତୁ ଯୋଉ ଅଞ୍ଚଳ ସେମାନେ ଛାଡି ଦେଇଛନ୍ତି, କିନ୍ତୁ ସେ ଅଞ୍ଚଳରେ ଯୋଉ ଗଛ ରହିଛି ଏବଂ ଯୋଉ ସବୁ ଚାଷବାସ କରାଯାଇଥିଲା ସେଥିରୁ ଯୋଉ ଉତ୍ପାଦିତ ଦ୍ରବ୍ୟ ବାହାରିବ, ସେସବୁର ଭାଗବଣ୍ଟା କିପରି କରାଯିବ ତାହା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯୋଉ କୋଲାପୁଟ ପଞ୍ଚାୟତ ରହିଛି, ସେ କୋଲାପୁଟ ପଞ୍ଚାୟତର ସରପଞ୍ଚଙ୍କ ସହିତ ସେମାନେ ସ୍ଥାନୀୟ ଗାଁ ଲୋକ ଆଲୋଚନା କରୁଛନ୍ତି।
କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଫିଲ୍ଡ ଭେରିଫିକେସନ ସରିନାହିଁ ଏବଂ ଉଭୟ ପକ୍ଷର ଯୋଉ ବିବାଦ କାଗଜପତ୍ର ରହିଥିଲା ସେସବୁର ମଧ୍ୟ ଯେହେତୁ ଆଉ ପୁଣି ଥରେ ନଥିପତ୍ରରେ ସମାଧାନର ବାଟ ଫିଟି ନାହିଁ, ତ ସେ ପର୍ଯ୍ୟନ୍ତ ଏହାକୁ ଅଫିସିଆଲି ମଧ୍ୟ କୁହାଯାଇ ପାରିବ ନାହିଁ। କିନ୍ତୁ ସେ ଯାହା ବି ହଉନା କାହିଁକି ଦୁଇ
କିନ୍ତୁ ଗ୍ରାମବାସୀଙ୍କ ଭିତରେ ଯେତେବେଳେ ସହମତି ପ୍ରକାଶ ପାଉଛି, ପ୍ରଶାସନ ସ୍ତରରେ ଗାଁ ଲୋକଙ୍କ ସହାୟତାରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଅଧିକ ସହଜ ହେବ। କିନ୍ତୁ ଏହାକୁ ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରିବା ଉଚିତ। ତତ୍ପରତା ଓ ସକ୍ରିୟତା ପ୍ରତିପାଦନ କରିବାକୁ ପଡ଼ିବ ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଜଳୁଛି ସାରା ଓଡ଼ିଶା। ତାପମାତ୍ରା ଅଧିକାଂଶ ସ୍ଥାନରେ 38 ଡିଗ୍ରୀ ଉପରେ ରହୁଥିବା ବେଳେ ବାରିପଦା, ବୌଦ୍ଧ ଓ ମାଲକାନଗିରିରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। କଲବଲ କରୁଛି ଖରା ଓ ଗରମ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ହେଉଛି ମୁସ୍କିଲ। ଦିନ 11ଟାରୁ 2ଟା ଭିତରେ ସର୍ବାଧିକ ତାପମାତ୍ରା ରହୁଥିବା ବେଳେ ରାସ୍ତାଘାଟ ଖାଲି ରହୁଛି। ଖରାକୁ ଦେଖି ଲୋକେ ଘରୁ ବାହାରିବାକୁ ଡରିଲେଣି। ଆଗକୁ ଆହୁରି 3 ମାସ କେମିତି କଟିବ ତାକୁ ନେଇ ଚିନ୍ତାରେ ଲୋକେ। ରାଜ୍ୟର କିଛି ସ୍ଥାନରେ ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ। ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଅନୁଗୁଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ବାକି ଅନ୍ୟ ସମସ୍ତ ସ୍ଥାନରେ ଟାଣ ଖରା ଅନୁଭୂତ ହେବ। 20 ଓ 21 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
मानसून फीचर्स थोड़ा सा डेवलप हो रहा है, तो अगला 5 दिन में ही कुछ कुछ जिला में एक दो जगह करके हल्का से मध्यम थंडरस्टॉर्म के साथ बारिश होने का चांस रहेगा। जैसा हमारा अगला 24 आवर्स में आज हमारा मेनली नवरंगपुर, कलाहांडी, कोरापुट, रायगड़ा, कंधमाल, बौद्ध, गंजाम, अंगुल, नुआपड़ा, बोलांगीर ये सब डिस्ट्रिक्ट्स का अंदर में एक दो जगह में थंडरस्टॉर्म के साथ बारिश हो सकता है। मैक्सिमम टेम्परेचर बट ज़्यादा चेंजेस नहीं होगा। मेनली जो सब एरिया में थंडरस्टॉर्म एक्टिविटी हो जाएगा उसमें स्वाभाविक का आसपास ही रहेगा। बाकी जिला में mainly 2 to 3 degree above normal रहने का चांसेस है।
ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ଯେଉଁ ତାପମାତ୍ରା ରହିଛି ଏବଂ କାଳବୈଶାଖୀର ପ୍ରଭାବ ନେଇ ଆଗାମୀ ସମୟ ପାଇଁ ଯେଉଁ ପୂର୍ବାନୁମାନ କରାଯାଉଛି, ଏହାର ପ୍ରଭାବରେ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ କମିପାରେ ବା ସାମାନ୍ୟ ପ୍ରଭାବିତ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ପୁଣି ତାପମାତ୍ରା ବଢ଼ିବା ନେଇ କୌଣସି ପ୍ରକାର ଆଲର୍ଟ ଜାରି ହୋଇଛି କି?
ଦେଖନ୍ତୁ ଅଭିନୟ, ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବିଶେଷ କରି ଆମେ ଯଦି ଦେଖିବା ପଶ୍ଚିମ ଓଡିଶା ଏବଂ ଦକ୍ଷିଣ ଓଡିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଯୋଗୁଁ ବିଜୁଳି ଘଡଘଡି ସହ ବର୍ଷା ହେବାର ଯାହା ସମ୍ଭାବନା ରହୁଛି। ପୂର୍ବରୁ ମଧ୍ୟ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ନଜର ରହିଥିଲା। ସେଇଭଳି ଭାବରେ 23 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ଏବଂ ବିଶେଷ କରି 20 ଏବଂ 21 ତାରିଖରେ ପଶ୍ଚିମ ଓଡିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଘଡଘଡି ବିଜୁଳି ସହ ବର୍ଷା ପବନ ହେବାର ଯାହା ସମ୍ଭାବନା ରହିଛି। କିନ୍ତୁ ଯେଉଁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ରହିବ ସେହି ସ୍ଥାନରେ ହିଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଥଣ୍ଡା କୋହଲା ପବନ ଯୋଗୁଁ ଖରା ଏତେଟା ପ୍ରଭାବ ରହିବ ନାହିଁ। କିନ୍ତୁ ଅନ୍ୟ ସମସ୍ତ ସ୍ଥାନରେ ଯାହା କୁହାଯାଉଛି ତାପମାତ୍ରା ଅଧିକା ରହିବା ସହ ଟାଣ ଖରା ଅନୁଭୂତ ହେବ। ଅର୍ଥାତ୍ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖରା ଅଧିକ ରହିବ, ତାପମାତ୍ରା ଅଧିକ ରହିବ। ଫଳରେ ତାପମାତ୍ରା 39ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ଯାହା ସମ୍ଭାବନା ରହିଛି। ବିଶେଷ ପ୍ରଭାବିତ ହେବ ଯଦି ଆମେ କହିବା ଉପକୂଳ ଓଡିଶା, ଉତ୍ତର ଓଡିଶାରେ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ଓଡିଶା ଗୁଡିକରେ ପୂର୍ବରୁ ଯେଉଁଭଳି ଭାବରେ ଭୁବନେଶ୍ୱର ସହର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା, ପୁଣି ଥରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ଆଖପାଖ ଅଞ୍ଚଳରେ ମଧ୍ୟ ତାପମାତ୍ରା ବେଶ ଅଧିକ ରହିବ। ଏପରିକି 40 ଡିଗ୍ରୀ ଓ 40 ଡିଗ୍ରୀରୁ ଅଧିକ ମଧ୍ୟ ରହିବାର ଯାହା ସମ୍ଭାବନା ରହିଛି। ତେବେ ମୋଟାମୋଟି ଯଦି କହିବା 23 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡିଶାରେ ପ୍ରବଳ ଖରା ଓ ଟାଣ ଖରା ଅନୁଭୂତ ହେବା ସାଙ୍ଗକୁ ପଶ୍ଚିମ ଓଡିଶା, ଦକ୍ଷିଣ ଓଡିଶା ଏବଂ କେନ୍ଦ୍ରୀୟ ଓଡିଶାରେ
ଗୋଟେ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି ଯେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଖରାର ପ୍ରଭାବ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ବର୍ତ୍ତମାନ ସମୟରେ କାଳବୈଶାଖୀର ପ୍ରଭାବ କାରଣରୁ ତାପମାତ୍ରା କମିପାରେ କିଛି ଦିନ ପାଇଁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।